ସତ୍ୟବାଦୀ ବ୍ଲକରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ତାଲିକାରେ ପ୍ରସ୍ତୁତିରେ ବ୍ୟାପକ ଦୁର୍ନୀତି ହୋଇଥିବା ନେଇ ବିଜେପି ବ୍ଲକ ଘେରାଉ କରିବା ସହ ବିଡିଓ କ୍ଷୀରୋଦ କୁମାର ବେହେରାଙ୍କ ମାଧ୍ୟମରେ ମହାମହିମ ରାଜ୍ୟପାଳଙ୍କୁ ଏକ ଦାବିପତ୍ର ଦିଆଯାଇଛି। ଏହି ଅବସରରେ ବିଜେପି ନେତା ଓମ୍ ପ୍ରକାଶ ମିଶ୍ରଙ୍କ ନେତୃତ୍ୱରେ କରୋନା ନିୟମ ମାନି କିଛି କର୍ମୀମାନଙ୍କୁ ଧରି ସତ୍ୟବାଦୀ ବ୍ଲକ ଘେରାଉ କରିଥିଲେ। ପ୍ରକୃତ ହିତାଧିକାରୀ ଏହି ତାଲିକାରୁ ବାଦ୍ ପଡ଼ିଥିବା ବେଳେ ବିଜେଡି ଦଳୀୟ ଓ କର୍ମୀମାନଙ୍କ ନାମ ଏହି ତାଲିକାରେ ରହିଛି ବୋଲି ଅଭିଯୋଗ କରିଛନ୍ତି।
ଗୋଟିଏ ଗୋଟିଏ ପରିବାରରେ ତିନି ଚାରି ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଯୋଗାଇ ଦିଆଯାଇଛି, କିନ୍ତୁ ଯେଉଁ ଗରିବ ଲୋକଟି ଯିଏ ଚାଳ ଘରେ ରହୁଛି, ଆଜିକି ଫନି ଯିବା 2 ବର୍ଷ ହେଲାଣି ପଲିଥିନ୍ ତଳେ ରହିଛି, ସେ ଲୋକର ନାଁ ଏ ଲିଷ୍ଟରେ ନାହିଁ। ଆଜି ଆମେ ମହାମହିମ ରାଜ୍ୟପାଳଙ୍କ ଉଦ୍ଦେଶ୍ୟରେ ଆଜି ଗୋଟିଏ ମେମୋରାଣ୍ଡମ୍ ବ୍ଲକରେ ବିଡ଼ିଓଙ୍କୁ ଦେଉଛୁ। ଆଗାମୀ ଦିନରେ ଯଦି ଏଇ ଯେଉଁ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଲିଷ୍ଟରେ ସଂଶୋଧନ ନ ଆସେ ଏବଂ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଗରିବ ଲୋକଟିଏ ନ ପାଏ, ତାହେଲେ ଏ ଆନ୍ଦୋଳନ ଆହୁରି ତୀବ୍ରତର ହେବ। ଆମେ ନିଷ୍ପତ୍ତି କରିଛୁ ଭାରତୀୟ ଜନତା ପାର୍ଟି ତରଫରୁ ସତ୍ୟବାଦୀ ବ୍ଲକରେ ଏଠି ଅନଶନ ଧାରଣାରେ ଆମେ ବସିବୁ।
କୁହନ୍ତୁ ଆଜିର କାର୍ଯ୍ୟକ୍ରମ।
ଆଜିର କାର୍ଯ୍ୟକ୍ରମ ସତ୍ୟବାଦୀ ଭାରତୀୟ ଜନତା ପାର୍ଟିର ସମସ୍ତ କାର୍ଯ୍ୟକର୍ତ୍ତା, ତିନି ମଣ୍ଡଳର ସଭାପତି ଆଜି କୋଭିଡ କଟକଣାକୁ କଲେକ୍ଟରଙ୍କ ନିର୍ଦ୍ଦେଶ ମୁତାବକ ଆମେ 50 ଜଣ ଭିତରେ ଆମେ ଆଜି ସୀମିତ ରହିଛୁ। ଆଉ କୋଭିଡ କଟକଣାକୁ ମାନିକିରି ଆଉ ପ୍ରଶାସନର କଥାକୁ ମାନିକି ଆମେ ଆସିଛୁ। ଆମର ଦାବି ହେଉଛି, ପ୍ରକୃତରେ ଘରଟିଏ ପାଇବାର ଯୋଗ୍ୟ ଲୋକ ପ୍ରଧାନମନ୍ତ୍ରୀ ଆବାସ ଯୋଜନା। ପ୍ରଧାନମନ୍ତ୍ରୀ ସ୍ୱେଚ୍ଛାକୃତ ଭାବରେ ଆଜି ଓଡ଼ିଶାକୁ ଯେଉଁ ପ୍ରକାର ଆଖି ମୁଜା ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଦାନ କରିଛନ୍ତି, ତାକୁ ସୁଚାରୁ ରୂପେ ଠିକ୍ ଲୋକଙ୍କ ପାଖରେ ଲାଗୁ। ଯଦି ତା ନ ଲାଗିବ, ଭାରତୀୟ ଜନତା ପାର୍ଟି ଆଗାମୀ ଦିନରେ
ଭାରତୀୟ ଜନତା ପାର୍ଟି ତରଫରୁ ଯେଉଁ ଘର ଦୁର୍ନୀତି ବିରୁଦ୍ଧରେ ଯେଉଁ ଆନ୍ଦୋଳନ ଦିଆଯାଇଥିଲା ସତ୍ୟବାଦୀ ବ୍ଲକ ପରିସର ମଧ୍ୟରେ, ତାହା ଏକ ହାସ୍ୟାସ୍ପଦ କଥା। ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଅନୁରୋଧ କ୍ରମେ ପ୍ରଧାନମନ୍ତ୍ରୀ ତାଙ୍କ କଥାକୁ ସମ୍ମାନ ଦେଇ ଗରିବ ଲୋକମାନଙ୍କୁ ଘର ଯୋଗାଇ ଦେବା ପାଇଁ କିଛି ଆଲଟମେଣ୍ଟ କରିଛନ୍ତି। ସେଥିରେ କୌଣସି ଦୁର୍ନୀତି କରାଯାଏ ନାହିଁ। ଏମାନେ ସ୍ୱତନ୍ତ୍ର ଭାବରେ ନିଜର ଦୋଷକୁ, ଦୁର୍ବଳତାକୁ ଲୁଚାଇବା ପାଇଁ ଏଭଳି ଯୋଜନା ପ୍ରସ୍ତୁତ କରି ଆସି ଗୋଟେ ଭାଣ୍ଡାମି କରୁଛନ୍ତି। ଆଜି ତେଲ ଦରଦାମ ବୃଦ୍ଧି ସାଧାରଣ ଖଟିକିଆ ଲୋକମାନଙ୍କ ଅଣ୍ଟାକୁ ଭାଙ୍ଗି ସାରିଲାଣି। ଲୋକମାନେ ହାହାକାର କଲେଣି। ତେଣୁ ସେଥିପ୍ରତି ଟିକେ ବିଜେପି ସରକାର ଧ୍ୟାନ ଦେବା ଉଚିତ।
ମୁଁ ସୁନୀଲ କୁମାର ପଣ୍ଡା, ବିଧାୟକ ସତ୍ୟବାଦୀଙ୍କର ପ୍ରତିନିଧି ଅଛି। ମୁଁ ଆପଣଙ୍କ ଚ୍ୟାନେଲକୁ ମୁଁ ଧନ୍ୟବାଦ ଦେବି। ଗୋଟେ ଯେଉଁ ଆଜି ଆପଣମାନଙ୍କର ଏଇଠି ଯାହା ଆପଣ ଏଠି ସୁଟିଂ କରୁଥିଲେ ବା ଯାହା ନ୍ୟୁଜ୍କୁ ନେଉଥିଲେ, ଆପଣମାନେ ଦେଖୁଥିବେ କ'ଣ ଗୋଟେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା କିଏ ନେଇଗଲା ବୋଲି ଆସି ଯେଉଁ ହୋ ହଲ୍ଲା କରୁଛନ୍ତି, ବୋଧେ ବାବୁମାନଙ୍କୁ ସ୍କିମ୍ ବାବଦରେ କିଛି ଜଣା ନାହିଁ। କେବଳ ଗୋଟେ ନିଜ ସରକାରଙ୍କର ଦୋଷ ଦୁର୍ବଳତା ଲୁଚେଇବା ପାଇଁ ଏଠି ଆସିକି ଆଜି ଗୋଟେ ପ୍ରହସନ କରିବାକୁ ଆସିଥିଲେ। ସେମାନେ ବୋଧହୁଏ ଜାଣିନଥିଲେ ଯେ ଏ ସ୍କିମ୍ କ'ଣ କ'ଣ ନାହିଁ ହେଇଛି ଏପର୍ଯ୍ୟନ୍ତ ହେଇଛି ବୋଲି। ଆରେ, ସରକାର ଆଲଟମେଣ୍ଟ ହେଇଛି 97,200 ପ୍ରାୟତଃ ଆଲଟମେଣ୍ଟ ହେଇଛି ପୁରୀ ଜିଲ୍ଲାକୁ ପ୍ରଧାନମନ୍ତ୍ରୀ ଆବାସ ଯୋଜନା, ଯେଉଁଥିରେ ରାଜ୍ୟ ସରକାରଙ୍କ ମଧ୍ୟ ଅଂଶୀଦାର ଅଛି। କିନ୍ତୁ କଥା ହେଉଛି ଯେ ଆମେ ସତ୍ୟବାଦୀ ବ୍ଲକକୁ ଯାହା ବି ଆଲଟମେଣ୍ଟ ଆସିବ, ତାକୁ ନେଇକରି ଆପଣମାନଙ୍କର ଯେତେବେଳେ ଜାଣିଥିବେ, 2011 ମସିହା ଜନଗଣନାର ଲିଷ୍ଟ ଯେଉଁ ଲୋକଙ୍କୁ ଦିଆଯାଉଥିଲା, ସେ ଲୋକମାନଙ୍କର ନାଁ ଯେହେତୁ କିଛି ଲୋକଙ୍କର ବାଦ ଥିଲା ଜନଗଣନା ଲିଷ୍ଟରୁ, ସେମାନଙ୍କୁ ଦେଇ ହେଇନଥିଲା। ସେଥିପାଇଁ ରାଜ୍ୟ ସରକାର ତାଙ୍କର ଫନି ପରେ ପରେ କିଛି ଲୋକମାନଙ୍କର ନାଁକୁ ଏମାନେ ଆଣିକି ଜିଓ ଟ୍ୟାଗିଂ କରାଯାଇଥିଲା। ସେଇ ଲିଷ୍ଟ ଅଛି, ଯେଉଁଟା କିଛି କୌଣସି ଫାଇନାଲାଇଜେସନ୍ ଲିଷ୍ଟ ହେଇନାହିଁ। ବର୍ତ୍ତମାନ ଯେତିକି ଟାର୍ଗେଟ୍ ଆସୁ ବା ନ ଆସୁ, ଆମେ ପରବର୍ତ୍ତୀ ସମୟରେ ସେଇଟା ସରକାର ତାଙ୍କର ବ୍ୟବସ୍ଥା କରିବେ। କଥା ହେଉଛି କ'ଣ ନା, ଯେଉଁ ବାବୁମାନଙ୍କର ଯେଉଁ ଲିଷ୍ଟଟି ବାହାରିଛି, ତା ସହିତ ଗୋଟେ ହେଉଛି ନ୍ୟାସନାଲ୍ ପୋର୍ଟାଲରେ ଅଛି, ଗୋଟେ ହେଉଛି ଷ୍ଟେଟ୍ ପୋର୍ଟାଲରେ ଅଛି ଏବଂ କିଛି ବାଇଚାନ୍ସ ଆଉ କିଛି ରହିଯାଇଥିବ ବୋଲି ବିଡ଼ିଓ ମହୋଦୟ ମଧ୍ୟ ଗୋଟେ ଲିଷ୍ଟ ଫର୍ମାଟ୍ କରିକି ଦେଇଛନ୍ତି। ଯଦି ଗ୍ରାସରୁଟ୍ରେ ଆଉ କିଏ ବାଇଚାନ୍ସ ରହିଯାଇଥିବ, ତାହେଲେ ସେମାନଙ୍କର ନାଁ ଦିଆଯିବ। ତାରି ଭିତରୁ ଆଜ୍ଞା ଦେଖିବେ, ଯେଉଁମାନେ ବଡ଼ ବଡ଼ ପାଟିରେ ଡିଣ୍ଡିମ ପିଟୁଥିଲେ ଯେ କ'ଣ ଆଗାମୀ ଦିନରେ ରାଲି ହେବ, ଆମେ କହୁଛୁ ସେଇମାନେ ଆସିକି ଆମକୁ
ଅନ୍ୟମାନଙ୍କ ମଧ୍ୟରେ ଦୀପକ ଶତପଥୀ, ଉମେଶ ପ୍ରଧାନ, ସନ୍ତୋଷ କୁମାର ବେହେରା, ରୀତା ତ୍ରିପାଠୀ, ଜାନକୀ ବରାଳ, ଚୁନି ଜେନା, ଜୟପୁର ସରପଞ୍ଚ ବିଶ୍ୱଜିତ ମିଶ୍ର, ଅଶୋକ ରାଉତରାୟ, ଶ୍ରୀଧର ବିଶ୍ୱାଳ ପ୍ରମୁଖ ଏହି ଆନ୍ଦୋଳନରେ ସାମିଲ ହୋଇଥିଲେ। ଅନ୍ୟପକ୍ଷେ ଏହି ଘଟଣାକୁ ସତ୍ୟବାଦୀ ବିଧାୟକଙ୍କ ପ୍ରତିନିଧି ସୁନୀଲ କୁମାର ପଣ୍ଡା ହାସ୍ୟାସ୍ପଦ ବୋଲି କହନ୍ତି। ନିଜ ଦୋଷକୁ ଲୁଚେଇବାକୁ ଯାଇ ଏ ମିଛର ଆଶ୍ରୟ ନେଇଛନ୍ତି। ଗୋଟିଏ ପଟେ ଗ୍ୟାସ୍ ଓ ତୈଳ ଦର ହୁ ହୁ ହୋଇ ବଢ଼ି ଚାଲିଥିବା ବେଳେ ଅନ୍ୟପକ୍ଷେ ବିଜେଡି ସରକାରଙ୍କୁ ମିଥ୍ୟାରେ ଦୋଷ ଦେବା ଏକ ପିଲାଳିଆମି ବୋଲି ଶ୍ରୀ ପଣ୍ଡା କହିଛନ୍ତି। ଘଟଣାସ୍ଥଳରେ ସତ୍ୟବାଦୀ ଥାନା ଅଧିକାରୀ ଦେବୀପ୍ରସାଦ ପାତ୍ର ଉପସ୍ଥିତ ରହିଥିଲେ।
ସାକ୍ଷୀଗୋପାଳରୁ ପୂର୍ଣ୍ଣାନନ୍ଦ ତ୍ରିପାଠୀଙ୍କ ରିପୋର୍ଟ, ଜ୍ୟୋତିପ୍ରଭା ନ୍ୟୁଜ୍।